ସରକାରୀ ଚାକିରିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଅବିଭକ୍ତ କୋରାପୁଟ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦ ଡାକରାରେ ବୋରିଗୁମା ସହରର ଶହ ଶହ ଗ୍ରାମ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବୋରିଗୁମା ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ବୋରିଗୁମା ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ସମସ୍ତ ଗାଡ଼ିକୁ ଅଟକାଇ ରଖି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ରାସ୍ତାକଡ଼ରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଏହାସହ ବ୍ଲକର ବଡ଼ ପଞ୍ଚାୟତ ଶଶାହାଣ୍ଡିରେ ମଧ୍ୟ ଯୁବବର୍ଗ ମିଳିତ ହୋଇ ବିଭିନ୍ନ ଅନୁଷ୍ଠାନ ଓ ବ୍ୟାଙ୍କ ସହ 26 ନମ୍ବର ରାଜପଥ ଅବରୋଧ କରି ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା ପାଇଁ ନାରା ଦେବା ସହ ଧାରଣାରେ ବସିଛନ୍ତି। ଗତ ଦିନରେ ଶିକ୍ଷକ ନିଯୁକ୍ତି ସମୟରେ ମୋଟ 922 ମଧ୍ୟରୁ କୋରାପୁଟ ଜିଲ୍ଲାରେ ମାତ୍ର 104 ଜଣ ନିଯୁକ୍ତି ପାଇଥିଲେ। ଜିଲ୍ଲାର ପିଲା ନିଜ ଜିଲ୍ଲାରେ ସରକାରୀ ଚାକିରିରେ ନିଯୁକ୍ତି ପାଇବାରେ ବଞ୍ଚିତ ହେଉଛନ୍ତି। ଯଦି ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ରାଜ୍ୟରେ ନିଆଁ ଲାଗିବ ବୋଲି ଆଦିବାସୀ ସଂଘ ସଭାପତି କହିଛନ୍ତି।
ମୁଁ ଶ୍ରୀ ଗୋପସୁନ୍ଦର ବିଶ୍ୱାଳ, ଶଶାହାଣ୍ଡି ଗ୍ରାମବାସୀ।
ଆପଣ ଆଜି ଯେଉଁ ଏ ଆନ୍ଦୋଳନ ଜାରି ରହିଛି, ଆଜି କୋରାପୁଟ ଜିଲ୍ଲାର ଯେଉଁ ଆମେ ଶୁଣିବାକୁ ପାଇଲୁ, ବର୍ତ୍ତମାନ ଯେଉଁ ଆଜି ଷ୍ଟ୍ରାଇକ୍ ଚାଲିଛି ଆଦିବାସୀ ନିଯୁକ୍ତି ଇଏରେ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବହୁ ବର୍ଷ ହେଲା ଏଇ ଯେଉଁ ହରତାଳ ଚାଲିଛି, ବର୍ତ୍ତମାନ ଆମର ଦାବି ରହିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି। ଜିଲ୍ଲା ଭିତ୍ତିକ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ଆଦିବାସୀ, ଗରିବ, ଆମର ଶିକ୍ଷିତ ବେକାର ସମାଜ ବୁଲୁଛନ୍ତି ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ। ତେଣୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ପ୍ରଥମ ଦାବି। ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନ ହେବ, ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହେବ। ଆମେ ହେଉଛୁ ସବୁଠୁ ପଛୁଆ ଅଞ୍ଚଳ, ଗରିବ ଅଧ୍ୟୁଷିତ ଅଞ୍ଚଳର ଲୋକ। ଆମର ବହୁତ ସମସ୍ୟା, ଆମେ ସବୁରେ ପଛୁଆ, କିନ୍ତୁ ଆମର କୌଣସି ପଦପଦବୀରେ ନିଯୁକ୍ତି ପାଇଁ ଏଇ ଗରିବ ଆଦିବାସୀମାନଙ୍କ ପାଇଁ ଆମେ ଜିଲ୍ଲା ଭିତ୍ତିକ ହିଁ ନିଯୁକ୍ତି ଦାବି କରୁଛୁ।
କ'ଣ ଏଥିପ୍ରତି ସରକାରକୁ କ'ଣ ଦାବିପତ୍ର ଦିଆହେଲା କି ସରକାରକୁ?
ହଁ, ସରକାରଙ୍କୁ ଆମର ଦାବିପତ୍ର ଏକ ପ୍ରସ୍ତୁତ ହୋଇ ରହିଛି। ଆଉ ସମସ୍ତ ଅଞ୍ଚଳର ଆଦିବାସୀ ଯୁବକ ଯୁବତୀ ତଥା ଶିକ୍ଷିତ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ, ସେମାନେ ସଂଗଠନ ହୋଇ ନିଶ୍ଚୟ ସଂଗ୍ରାମ କରିବେ।
ଠିକ୍ ଅଛି।
ମୁଁ ନବୀନ ଭତ୍ରା, ଶଶାହାଣ୍ଡି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
ଆଉ କ'ଣ ଆଜି ଏ ପ୍ରକାର ଯେଉଁ ଆଜି ଆନ୍ଦୋଳନ ଚାଲିଛି, ଆଜି ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଇଏ ହେଉଛି, କ'ଣ ଆଜି ତୁମର ଇଏ କ'ଣ ଆଜି?
ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ସମସ୍ତେ ଆଜି ଆମର କୋରାପୁଟ ଅବିଭକ୍ତ ଜିଲ୍ଲା ଆଜି ବନ୍ଦ ଡାକରା ଦେଇଛୁ। କାରଣ ଆମର ପିଲାମାନେ ଅନେକ ଆମର ଯୁବପିଢ଼ି ସମସ୍ତେ ଶିକ୍ଷିତ ବେକାରୀ ଅଛନ୍ତି। ଆଉ ସେମାନଙ୍କୁ ମାନେ ଜିଲ୍ଲା ଭିତ୍ତିକ ସେମାନଙ୍କୁ ଯଦି ନିଯୁକ୍ତି ଦେଇଥାନ୍ତେ ସରକାର, ତାହେଲେ ଆମେ ଏଇ ଜିନିଷଟା ଆମେ କରିନଥାନ୍ତୁ। ହେଲେ ଆମର ଅନେକ ପିଲା ଏଠି ଶିକ୍ଷିତ ଅଛନ୍ତି, କିନ୍ତୁ ସେମାନେ ନାଇକି କାମ କରିବା ପାଇଁ ବୋଲି ସେମାନେ ବାହାରେ ସେମାନେ ଦାଦନ ଖଟିବା ପାଇଁ ମଧ୍ୟ ଯାଉଛନ୍ତି। ଆଉ ସରକାର ଯେଉଁ କ୍ରାଇଟେରିଆ ରଖିଛନ୍ତି, ସେ କ୍ରାଇଟେରିଆରେ ଆମର ପିଲାମାନେ ପିଲାମାନଙ୍କୁ ସେମାନଙ୍କୁ ନିଯୁକ୍ତି ସେମାନେ ଠିକ୍ସେ ପାଇପାରୁନାହାନ୍ତି। ସେଥିପାଇଁ ବୋଲେ ଆମେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ସମସ୍ତେ ମିଶିକିରି ତା'ର ଗୋଟେ ଆମେ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ରଖିଛୁ ଯେ ଆମର ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଉ, ଆମର ଜିଲ୍ଲା ଭିତ୍ତିକ ସେମାନଙ୍କୁ ମାନେ ନିଯୁକ୍ତି ଦିଆଯାଉ ବୋଲି।
ଆଗାମୀ ଦିନରେ ଆମେ ଦେଖୁଛୁ ଯେ ଆଣ୍ଡିବାଡ଼ି କୋରାପୁଟର ପିଲାମାନେ ଯେଉଁ ଚାକିରି ପାଇବା ପାଇଁ ସକ୍ଷମ ଅଛନ୍ତି, ମାତ୍ର କିନ୍ତୁ ସେମାନଙ୍କୁ ଚାକିରି ଦିଆଯାଉନଥିଲା। କିନ୍ତୁ ବାହାର ରାଜ୍ୟରୁ ଆସିକି ଯେଉଁ ସେମାନେ ଚାକିରି କରୁଛନ୍ତି, ସେମାନଙ୍କ ପ୍ରତି କ'ଣ କହିବେ ଆପଣମାନେ?
ସେମାନଙ୍କୁ ମଧ୍ୟ ଯଦି ଏଇ ସରକାର ଯଦି ଚିନ୍ତା କରନ୍ତି, ଯଦି ଜିଲ୍ଲା ଭିତ୍ତିକ ଅଗ୍ରାଧିକାର ଦେବେ, ତାହେଲେ ଏଇ ଜିନିଷଟା ଠିକ୍ ଭାବରେ ସେମାନଙ୍କୁ ମାନେ ସୁଚାରୁ ରୂପରେ କାର୍ଯ୍ୟକାରୀ ହେବ ବୋଲି ଆମେ ଭାବୁଛୁ।
ଯଦି ସରକାର ଯଦି ଦାବି ଯଦି କ'ଣ ମାନନ୍ତି ନାହିଁ, ତାହେଲେ ଆପଣମାନେ କ'ଣ ପଦକ୍ଷେପ ନେବେ ସେଥିପାଇଁ?
ଆଗକୁ ଯଦି ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆମେ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଆଗକୁ ମାନେ ବଜାୟ ରଖିବୁ ବୋଲା କଥା, ଏ ଆନ୍ଦୋଳନଟା ଜାରି ରଖିବୁ।
ସଂଗ୍ରାମ।
ଆଉ ଆଗକୁ ଆମେ ଏମିତି ଆମର ଷ୍ଟ୍ରାଇକ୍ ଆମେ କରିକି ଆମର ପିଲା ଯେମିତି ପାଇବେ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଥିବୁ ଆମେ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ହେଉଛି ଟୁନା ମାଝୀ।
ଆପଣ କେଉଁଠି ରହୁଛନ୍ତି ଆପଣ?
ମୋର ହେଉଛି ଶଶାହାଣ୍ଡି ପଞ୍ଚାୟତ, ଗ୍ରାମ ପୂଜାରୀଗୁଡ଼ା।
ହେଲେ କ'ଣ କହିବାକୁ ଚାହୁଁନ୍ତି ଆଜି ଯେଉଁ ଆଜି ତୁମର ଆନ୍ଦୋଳନ?
ଆଜିର ଦାବି ହେଲାନି, ସରକାର ଆମର ଆଦିବାସୀ ପିଲାମନ ଟ୍ୟୁସନ୍ ଫ୍ୟୁସନ୍ କରି କେତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ାଇଲୁନି, କିଛିଟା ଶିଖବାଏ।
କିଛିଟା ଚାକିରି ପାଇବେ ବୋଲି ସରକାରକେ ଆଶା କରି କଲୁନି, ମାତ୍ର ତେନେ ବ୍ରହ୍ମପୁରିଆ କଟକିଆ ବାବୁ ମନକେ ଆନିକରି କରଲେନି, ତାଙ୍କର ଭାଷା ଆମେ ବୁଝିକେ ନା ଆଉ ପିଲାମାନେ ଭାଷା ବୁଝି ନା ପାରିଲେନି, କାଇଟା ପଢ଼େଇଲେନି କାଇଟା ନାହିଁ। ଇ ଜିନିଷ କାଜେ ବୋଲି ଆମେ ଟିକେ ଦାବି କରିବୁ କି ଆମର ପିଲା ପାଇଲେ ବୋଲେ କିଛିଟା ଆମର କୋରାପୁଟ ଜିଲ୍ଲାକେ ଶିଖାଇବା, ଶିକ୍ଷା କରି ଆଗକୁ ବଢ଼ାଇବା, ଏ ଚିନ୍ତାଧାରା କାଜେ ବୋଲି ସରକାର କେତେଥର ଜଣାଇଲୁନି, ନା ଶୁଣିଲାନି। ଏଇଟା କାଜେ ଆଗାମୀ ଦିନକେ ଆହୁରି ଏବେ ଯୋଉ ଟ୍ରାଇ କରଲୁନି ଯେ ସ୍ଲୋରେ କରଲୁନି, ଆଗାମୀ ଦିନେ କଥାଟା ଯଦି ନା ଦେଲା ପରେ ନିଆଁ ଜଳାଇବୁ, ଏରିଆ ଏରିଆ ଭିତରେ ବହୁତ ଗଣ୍ଡଗୋଳ କରିକିରି ଆମେ ସୃଷ୍ଟି ବହୁତ କରିବାକୁ ଚାହିଁବୁଛୁ। ଏଥିପାଇଁ ସରକାରକେ ଆମକେ ଟିକେ ଏ କଥାଟା ଉସାଇ ଦେଲୁନି, ଟିକେ ଜାଗ୍ରତ କରି ଆମକୁ ଟିକେ ବ୍ୟବସ୍ଥା କର।
ବର୍ତ୍ତମାନ ସରକାର ଆଗରେ ଥିଲା, ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, ଆପଣ ଜାଣିଛନ୍ତି।
ହଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସରକାର ଆପଣଙ୍କର ଦାବି ପୂରଣ କରିପାରିବେ କି?
ହଁ, ଏ ନୂଆ ସରକାର ଆଇଲା ବୋଲିକରି ଆଗରୁ ତ ଦେଲୁ ଦେଲୁ ନା ଶୁଣିଲା, ନୂଆ ସରକାରକେ ଆଉ ଟିକେ ଜାନାଇ ଦେବୁ ଏ ସରକାର କରସିତେ ବୋଲିକରି ଏ ଆଗରୁ ଆରମ୍ଭ ହେବା ଆଗରୁ ଏଇଟା ଟିକେ ଆମେ ଟ୍ରାଇକ୍ ଫ୍ରାଇକ୍ କରିକିରି ଆଜ୍ଞା ଆମକେ ଜଣାଇଲୁନି।
ଯଦି ଦାବି ପୂରଣ ଯଦି କୌଣସି ପ୍ରକାର ଯଦି ଇଏ ନହେଲା, ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ସେଇଟା ତ ମୁଇଁ ଆଗରୁ କହୁଛି, ଯଦି ଆଗାମୀ ଦିନକୁ ଯେ ଆମର କଥା ଯଦି ଶୁଣିବ ନାହିଁ ସରକାର ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆହୁରି ବହୁତ କିଛିଟା ଆଗାବେ ଆହୁରି ଯଦି ସରକାର ଯଦି ନା ବୋଲଛି ବୋଲେ ନିଆଁ ରାଜ୍ୟ ଭିତରେ ଆମେ ନିଆଁ ଜଳେଇ କରି ଯେମିତି ହେଲେ ଆମର କର୍ତ୍ତବ୍ୟଟା ମାଗବୁ, ଆମେ ଆମର ରାସ୍ତାଟା ଓହ୍ଲାଇବୁ।
ଠିକ୍ ଅଛି, ଧନ୍ୟବାଦ।
ଆମର ପିଲାକେ ଆମକେ ଯେମିତି ହେଲେ ସରକାର ଆମର କଥା ଶୁଣବାର ଅଛି। ଆମର ପିଲା ଟିକେ ମନକେ ଚାକିରି ପାକିରି ଦେଇକରି ଓଡ଼ିଶା କୋରାପୁଟ ଜିଲ୍ଲା ଭିତରେ ମାଟିକେ ମାଟିର ଇଜ୍ଜତକେ ରଖବାର ଅଛି।
ସିଧାସଳଖ ଆପଣ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ସେମାନଙ୍କର ଦାବି ପୂରଣ ଅଛି, ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆପଣ ଦେଖେଇଲୁ। ବର୍ତ୍ତମାନ ବାକି ରହିଲା ସରକାର କେବେ ଏମାନଙ୍କର ଦାବି ପୂରଣ କରିବେ ଆଉ ଏମାନଙ୍କର କେବେ ତାଙ୍କର ଏ ଯେଉଁ ବିଶ୍ୱାସ ଅଛି, ସେମାନେ ବିଶ୍ୱାସକୁ ସେମାନେ ସରକାର ନେବେ, ସେଥିପ୍ରତି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବୋରିଗାଁ ବ୍ଲକରୁ ରାମଚନ୍ଦ୍ର ନାୟକ, ରିପବ୍ଲିକ ଓଡ଼ିଶା।